ସେ କହିଲେ ଆସିପାରିବନି, ତମେ ତମର ଯେମିତି କାଠ ଆଣିଛ ସେମିତି ଟେକିକି ଘରକୁ ନେଇଯାଅ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଏଇଟା ଆମ ଗାଁ ଦେଖନ୍ତୁ। ଆଉ ମୋ ମାମାଙ୍କୁ ନେଇକି ଯାଉଛି ପଞ୍ଚାୟତ ଅଫିସ୍, ସେଠି ଗୋଟେ ସେଲୁନ୍ ଅଛି, ଆଜି ତାର ଚୁଟି କଟାଯିବ। ମାମା ରାଜି ନୁହେଁ ଆଉ କାହା ସହିତ ଯିବା ପାଇଁ, କିନ୍ତୁ ମୁଁ ତାକୁ ବାଧ୍ୟ କରିକି ନେଇକି ଯାଉଛି। ସେ ମୋତେ କହିଲା, ମମି ମୁଁ ତୋ ସାଙ୍ଗରେ ଯିବି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ତୋତେ ନେଇକି ଯିବି। ସେଥିପାଇଁ ମାମାଙ୍କୁ ଧରିକି ଆସିଛି। ମାମା ଥିଲେ ତାଙ୍କ ସାଙ୍ଗରେ ଝିଅକୁ ନେଇ ଆସିଥାନ୍ତେ, କହିଲା ନା ମୁଁ ମୋ ମମି ସାଙ୍ଗରେ ହିଁ ଯିବି। ତ ତା ଧରିକି ଆସିଛି। ଏଇଟା ଆମ ଗାଁ ରାସ୍ତା। ହଁ, ଟିକି ଟିକି କରିଦିଅ। ମାମା ତାର କଷ୍ଟ୍ୟୁମ୍ ନେଇ ସାରିଲାଣି। ଫାଇନାଲି ସାଙ୍ଗମାନେ, ମାମାର ଚୁଟି କଟା ସରିଗଲା। ମାମାଙ୍କୁ ନେଇକି ମୁଁ ଘରକୁ ଯାଉଛି। 2 ମାସ ପୂର୍ବରୁ ଆସିଥିଲି, ସେଇ ଦେହ ଖରାପ ଆଉ ମାମାର ଏଇଠି ଚୁଟି କଟା ଯାଇଥିଲା। ପୁଣି 2 ମାସ ପରେ ପୁଣି ସେଇ ଦେହ ଖରାପ, ଏଇଠି ବି ଚୁଟି କଟା ଯାଇଛି। ତ ଯାଉଛି ଘରକୁ, ଦେଖିବା ଘରେ ଗଲେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବ। ଆଉ ମାମା କ'ଣ ଆଣିଛୁ ଦେଖି, କ'ଣ ଆଣିଛୁ? ଗୋଟେ କେକ୍ ଧରିକି ଆସିଛି, ଜେଲି ଚକୋଲେଟ୍ ପାଇଁ କହୁଥିଲା। ଜେଲି ଚକୋଲେଟ୍ ଯେହେତୁ ଭଲ ନୁହେଁ, ମୁଁ ଆଣିଦେଲିନି। ଆଣିଥାନ୍ତି ସାଙ୍ଗମାନେ ମୋର କଫ୍ ସିରପ୍, ଯେହେତୁ କାଶ ବହୁତ ହେଉଛି, କିନ୍ତୁ ସେଠି ଯେଉଁ କ୍ଲିନିକ୍ଟା ଥିଲା ସେଇଟା ବନ୍ଦ ଅଛି। ମୋତେ ଯିବାକୁ ପଡ଼ିବ ଆହୁରି 2-3 କିଲୋମିଟର। ମୁଁ ଚାଲିକି ତ ଯାଇଛି, ତ ଦେଖୁଛନ୍ତି। ମୁଁ ସେଥିପାଇଁ କହିଲି ଛୋଟ ଛୁଆକୁ ଚଲେଇ ଚଲେଇ କେତେ ବାଟ ନେଇକି ଯିବି, ମୋତେ ବି ଟିକେ ଭଲ ଲାଗୁନି, ୱିକ୍ ଲାଗୁଛି, ଦେହ ଖରାପ ଯେହେତୁ। ଆଉ ପଳେଇ ଆସିଲି। ମୁଁ କହିଲି ହେବ ଯଦି 4ଟା ବେଳିଆ ହେବ ଯଦି ଯିବି ସାଇକେଲ ନେଇକି, ଭାଇ ଭଉଣୀମାନଙ୍କୁ ନେଇକି ସାଙ୍ଗ ଯିବି। ଯଦି ନ ହେବ ଯଦି ତାହେଲେ କାଲି। ଘାଣ୍ଟ ମାଛ ମୁଣ୍ଡ ପଡ଼ିକି ପୋଇ, ସାରୁ, ଆଳୁ। ଏ ମାଛଟା ମୋ ଝିଅର। ଆଉ ପୋଇ ପତ୍ର ପକେଇବୁନି କି? ପୋଇ ପତ୍ର ଏଠି ରଖା ହେଇଛି, କାଟିନୁ ତ। ଏଇଟା ଏମିତି ଢଙ୍କେଇ ଦେ, ତାର ଫୁଟୁଥାଉ, ତୁ ଏଇଟା କାଟି ଦେଇକି ପକେଇଦେ, ମସଲାରେ କଷିଦେ। ଘାଣ୍ଟ ହେଇଗଲା। ଫେରିବାଲା ଦୁଆରକୁ ଆସିଛନ୍ତି। ଏଇଟା ରଖାହେଲା।
ବସିବି ଜଣେ, ଦି ଜଣ, ତିନି ଜଣ, ପାଞ୍ଚ ଜଣ ଦେଖିଲେ ତ ପୁଣି ଗୋଟାକୁ ଜଣେ।
ଦେଖି ଦେ କ'ଣ ହନୁମାନ ବାଡ଼ି ସେଇଟା ସେ ମନା କରୁଛନ୍ତି ଦେବେନି। ଏଠି ପଥର ଖସୁଛି, ଏପଟକୁ ପଳେଇଆ। ଏ ପଇଲା ତ ହନୁମାନ ବାଡ଼ି। ଛୋଟ ଛୁଆ ଯାହା ଦେଖିବେ ମାନେ ସେଇଆ ନବା ପର୍ଯ୍ୟନ୍ତ ଯିବ।
ସବୁ ପିଲା ସେଇଆ, ତମ ପିଲା ଯାହା ଆମ ପିଲା।
ଯେତେ ଘରେ ଥାଉ, ଯେତେ ଯାହା ଘରେ ଥିଲେ ବି ଖାଲି ଆଉ ଆଉ କିଣିବୁ, ଆଉ କିଣିବୁ।
ବିଚାରିଆ କରିବ।
ଭଉଣୀ ଗାମୁଛା ପକେଇକି ତଳେ କେମିତି ଶୋଇକି ମୋବାଇଲ ଟିପୁଛନ୍ତି ତା ଏକା ସାଙ୍ଗରେ। ସେ କହିଲେ ଆସିପାରିବନି, ତମେ ତମର ଯେମିତି କାଠ ଆଣିଛ ସେମିତି ଟେକିକି ଘରକୁ ନେଇଯାଅ। ସିଏ ତ କହିଲେ ବୋଉକୁ ଡାକେ। ଭିଡ଼ିଓ ଆମେ ଏଇଠି ରଖୁଛୁ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଗଦେଇ ପକେଇବେ। ଜୟ ଜଗନ୍ନାଥ।